Hello student, welcome to Mahesh Sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-5Bର କ୍ୱେଶ୍ଚନ୍ ନମ୍ବର 3ରୁ ଆରମ୍ଭ କରିବା। 3ର ଆଇ, ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ଏଠାରେ ଲବ୍ଧାଙ୍କ ଏବଂ ତା'ର ବାରମ୍ବାରତା ଦତ୍ତ ଅଛି ଏବଂ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ଆମେ ତାକୁ ସ୍ତମ୍ଭ ଆକାରରେ ଲେଖିଦେବା। ଲବ୍ଧାଙ୍କ 11ର ବାରମ୍ବାରତା ହେଉଛି 2, ଲବ୍ଧାଙ୍କ 12ର ବାରମ୍ବାରତା 4, ଠିକ୍ ସେହିପରି 13ର 6, 14ର ବାରମ୍ବାରତା 10, 15ର ବାରମ୍ବାରତା ହେଉଛି 8 ଏବଂ 16ର ବାରମ୍ବାରତା 7। ତାପରେ ଆମେ ତୃତୀୟ କଲମରେ ରାଶିକୃତ ବାରମ୍ବାରତା ବାହାର କରିବା। ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ତାହା। 12ର ରାଶିକୃତ ବାରମ୍ବାରତା 4 2 ଯୋଗ କରିବା 6, 13ର 6 6 12, 14ର 12 ଯୋଗ 10 ସମାନ 22, 15ର ରାଶିକୃତ ବାରମ୍ବାରତା 22 ଯୋଗ 8 30, 16ର ରାଶିକୃତ ବାରମ୍ବାରତା 30 ଯୋଗ 7 37। ଓକେ, ଏଠାରେ ଲବ୍ଧାଙ୍କମାନଙ୍କର ସମଷ୍ଟି n is equal to 37। N ଏକ ଯୁଗ୍ମ ସଂଖ୍ୟା, ଅତଏବ ମଧ୍ୟମ ସ୍ଥାନ m is equal to n plus 1 by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ। N plus 1, n ଜାଗାରେ ଆମେ ପୁଟ୍ କରିବା 37, 37 plus 1 by 2, m is equal to 37 plus 1 is equal to 38 by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ। M is equal to 19 ତମ ସ୍ଥାନ। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଯାହାକି ହେଉଛି 22 ଏବଂ 22 ହେଉଛି ଲବ୍ଧାଙ୍କ 14ର ରାଶିକୃତ ବାରମ୍ବାରତା। ତାହେଲେ ଏଠାରେ 22 ରାଶିକୃତ ବାରମ୍ବାରତାର ଲବ୍ଧାଙ୍କଟି ହେବ ତଥ୍ୟାବଳୀର ମଧ୍ୟମା। ଓକେ, ତାହେଲେ ଏଠାରେ ଆମେ ଲେଖିପାରିବା MD ବା ମଧ୍ୟମା is equal to 14, ଯେହେତୁ 14ର ରାଶିକୃତ ବାରମ୍ବାରତା ହେଉଛି 22। ଓକେ, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3ର ଡବଲ୍ I, ଲବ୍ଧାଙ୍କ ଏବଂ ବାରମ୍ବାରତା ଦତ୍ତ ଅଛି। ଲବ୍ଧାଙ୍କ 1, ବାରମ୍ବାରତା 5, 2ର 8, 3ର 15, 4ର 24, 5ର 14, 6ର 9, 7ର 5 ଏବଂ 8 ଲବ୍ଧାଙ୍କର ବାରମ୍ବାରତା 4। ରାଶିକୃତ ବାରମ୍ବାରତା 5, 8 5 13, 15 ଆଉ 13 ଯୋଗ କରିବା 28, 28 ଯୋଗ 24, 8 4 12, 2 2 4 1 5, 52, 52 ଯୋଗ 14 କରିବା, 4 2 6, 5 1 6, 66 ଯୋଗ 9 କରିବା 75, 75 ଯୋଗ 5 80, 80 ଯୋଗ 4 84। ଏହିପରି ଭାବରେ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିପାରିବା। ଏଠାରେ n is equal to also 84, କାରଣ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯାହା, ଲବ୍ଧାଙ୍କମାନଙ୍କର ସମଷ୍ଟି ତାହା। N ଏକ ଯୁଗ୍ମ ସଂଖ୍ୟା, ଅତଏବ ମଧ୍ୟମ ସ୍ଥାନ ପାଇଁ ଆମେ m is equal to half into n by 2 ତମ ଲବ୍ଧାଙ୍କ ଯୋଗ n by 2 plus 1 ତମ ଲବ୍ଧାଙ୍କ କରିବା। ତାହେଲେ ହାଫ୍ ଇଣ୍ଟୁ n ସ୍ଥାନରେ 84 ଲେଖିବା, 84 ବିଭକ୍ତକ 2 ତମ ଲବ୍ଧାଙ୍କ, 84 ବିଭକ୍ତକ 2 ଯୋଗ 1 ତମ ଲବ୍ଧାଙ୍କ। ଓକେ, ହାଫ୍ ଇଣ୍ଟୁ 84 ବିଭକ୍ତକ 2, 2 4 8, 2 ଦୁଣେ 4, 42ତମ ଲବ୍ଧାଙ୍କ ଯୋଗ 2 4 8, 2 ଦୁଣେ 4, 42 ଯୋଗ 1 ସମାନ 43ତମ ଲବ୍ଧାଙ୍କ। ହାଫ୍ ଇଣ୍ଟୁ 42 ଯୋଗ 43, 2 3 5, 4 4 8, 85, 85 ବାଇ 2, 2 4 8, 2 ଦୁଣେ 4, ଦଶମିକ 2 ପଞ୍ଚା 10, 42.5 ହେଲା। 42.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି ଏଠାରେ 52 ବା 52। ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 52 ଏବଂ 52 ହେଉଛି ଲବ୍ଧାଙ୍କ 4ର ରାଶିକୃତ ବାରମ୍ବାରତା। ଅତଏବ ସେ ଲବ୍ଧାଙ୍କଟି ହେବ ତଥ୍ୟାବଳୀର ମଧ୍ୟମା। ଅତଏବ ଆମେ ଏଠାରେ MD is equal ଲେଖିପାରିବା 4, କାରଣ ଲବ୍ଧାଙ୍କ 4ର ରାଶିକୃତ ବାରମ୍ବାରତା ହେଉଛି 52। ବୁଝିହେଲା? 3ର ଟ୍ରିପଲ୍ I, ନିମ୍ନ ସାରଣୀରେ 80 ଜଣ ଛାତ୍ରଙ୍କର ଗଣିତ ବିଷୟରେ ପାଇଥିବା ନମ୍ବର ଦିଆଯାଇଛି। ଉକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଗଣିତରେ ରଖିଥିବା ନମ୍ବର 10ରୁ କମ୍ ଛାତ୍ର ସଂଖ୍ୟା 3, 20ରୁ କମ୍ ଛାତ୍ର ସଂଖ୍ୟା 12, 30ରୁ କମ୍ ଛାତ୍ର ସଂଖ୍ୟା 27, 40ରୁ କମ୍ ଛାତ୍ର ସଂଖ୍ୟା 57, 50ରୁ କମ୍ ଛାତ୍ର ସଂଖ୍ୟା 75 ଏବଂ 60ରୁ କମ୍ ଛାତ୍ର ସଂଖ୍ୟା 80। ତ ଏଠାରେ 10ରୁ କମ୍ ଆମେ ଲେଖିପାରିବା 0ରୁ 10 ମଧ୍ୟରେ, 20ରୁ କମ୍ ମାନେ 10ରୁ 20, 30ରୁ କମ୍ 20ରୁ 30, 40ରୁ କମ୍ ଆମେ ଲେଖିପାରିବା 30ରୁ 40 ମଧ୍ୟରେ, 50ରୁ କମ୍ 40ରୁ 50 ଏବଂ 60ରୁ କମ୍ 50ରୁ 60। 10ରୁ କମ୍ ଏଠାରେ ରାଶିକୃତ ବାରମ୍ବାରତା ଦେଇଛି, କାରଣ ଛାତ୍ର ସଂଖ୍ୟା 80, ମୋଟ 80 ଜଣ ଛାତ୍ର ଅଛନ୍ତି। ଆମେ CF ବା କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ରାଶିକୃତ ବାରମ୍ବାରତା ଆମେ ଲେଖିବା 0ରୁ 10 ମଧ୍ୟରେ 10ରୁ କମ୍ 3ଟି, 20ରୁ କମ୍ 12ଟି, 30ରୁ କମ୍ 27 ଛାତ୍ର ସଂଖ୍ୟା, ଠିକ୍ ସେହିପରି 57, 75 ଏବଂ 80। ରାଶିକୃତ ବାରମ୍ବାରତା ଶେଷ ସମ୍ଭାଗର 80, ମୋଟ ଛାତ୍ର ଯେହେତୁ 80 ଜଣ ଅଛନ୍ତି, ତାହେଲେ ଏଠାରେ ଲାଷ୍ଟରେ 80 ଆସିବ। ବାରମ୍ବାରତା ଆମେ କିପରି ପାଇବା? ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ଯାହା, ବାରମ୍ବାରତା ତାହା। ଦ୍ୱିତୀୟ ସମ୍ଭାଗର ବାରମ୍ବାରତା ପାଇଁ ଆମେ ଦ୍ୱିତୀୟ ସମ୍ଭାଗର ରାଶିକୃତ ବାରମ୍ବାରତାରୁ ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ମାଇନସ୍ କରିବା। 12 ବିଯୋଗ 3 9। ଠିକ୍ ସେହିପରି 20ରୁ 30 ସମ୍ଭାଗର ବାରମ୍ବାରତା 27 ବିଯୋଗ 12, 7ରୁ 2 ଗଲା 5, 2ରୁ 1 ଗଲେ 1, 15। 30ରୁ 40ର ବାରମ୍ବାରତା 57ରୁ 27 ବିଯୋଗ କରିବା 30। 40ରୁ 50 ସମ୍ଭାଗର ବାରମ୍ବାରତା 75 ବିଯୋଗ 57, 15ରୁ 7 ଗଲେ 8, 6ରୁ 5 ଗଲା 1। 50ରୁ 60 ସମ୍ଭାଗର ବାରମ୍ବାରତା 80ରୁ 75 ବିଯୋଗ କଲେ 5। ଏହି ବାରମ୍ବାରତାମାନଙ୍କର ସମଷ୍ଟି 80 ହେବା ଦରକାର। 9 3 12, 12 5 17, 17 8କୁ 25, 5 30, 0 ହାତରେ ହେଲା 3, 3 1 4, 3 7 1 8, 80 ହେଲା, ମାନେ ଠିକ୍ ଅଛି। N is equal to 80। ସମ୍ଭାଗ ଥିଲେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ n by 2 ତମ ଲବ୍ଧାଙ୍କ ହେବ। ତାହେଲେ ଏଠାରେ ମଧ୍ୟମ ସ୍ଥାନ m is equal to n by 2 ତମ ସ୍ଥାନ। ଓକେ, n ହେଉଛି 80, 80 ବିଭକ୍ତକ 2 ତମ ସ୍ଥାନ, 40 ତମ ସ୍ଥାନ। M is equal to 40 ହେଲା ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାକୁ ଆମେ ଦେଖିବା, କାରଣ ଏଠାରେ 28ତମ ସ୍ଥାନରୁ 57 ସ୍ଥାନ ପର୍ଯ୍ୟନ୍ତ ଅଛି, ତାହେଲେ 40ତମ ସ୍ଥାନ ଏଠାରେ ହିଁ ଆମେ ପାଇବା। ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 57 ଏବଂ 57 ଦେଖିବା କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା 30ରୁ 40। ତାହେଲେ ଏଠାରେ 30ରୁ 40 ହେଉଛି ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ହେଉଛି 30ରୁ 40 ଏବଂ ମଧ୍ୟମା ସମ୍ଭାଗର ନିମ୍ନ ସୀମା L is equal to 30। ମଧ୍ୟମା ସମ୍ଭାଗର ବାରମ୍ବାରତା ହେଉଛି 30, F is equal to 30 ଏବଂ ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ଯାହାକି ହେଉଛି 27। ଏଠାରେ ସମ୍ଭାଗ ବିସ୍ତାର I is equal to 10। Okay, ତାହେଲେ ମଧ୍ୟମା MD is equal to L plus M minus C by F into I କରିବା। L 30 plus M ର ମାନ 40 ମାଇନସ୍ C ହେଉଛି 27, F ହେଉଛି 30 ଇଣ୍ଟୁ I ହେଉଛି 10, 10 3 30, 30 ଯୋଗ 40ରୁ 27 ବିଯୋଗ କଲେ ଆମେ ପାଇବା 13, 13 ବିଭକ୍ତକ 3, ହରଣ କରିବା 3 4 12, 3ରୁ 2 ବିଯୋଗ ହେଲେ 1, ଦଶମିକ ଦେଲି ଗୋଟିଏ 0, 3 3 9, ଏହିପରି ଭାବରେ 4.3333 ହେବ। ଓକେ, 30 ଯୋଗ 4.33
34.33।
ଏହା ହେଉଛି ଏହି ତଥ୍ୟାବଳୀର ମଧ୍ୟମା, MD is equal to 34.33। Okay, question number 4, ମଧ୍ୟମା ସମ୍ଭାଗ ସ୍ଥିର କରିବା ପାଇଁ କହିଛି, କିନ୍ତୁ ଏଠାରେ ସମ୍ଭାଗର ମଧ୍ୟବିନ୍ଦୁ ଏବଂ ବାରମ୍ବାରତା ଦତ୍ତ ଅଛି। ପ୍ରଥମେ ଆମେ ସମ୍ଭାଗ ଲେଖିବାକୁ ପଡ଼ିବ। ଦେଖ, ଏଠାରେ ସମ୍ଭାଗର ମଧ୍ୟବିନ୍ଦୁ ମଧ୍ୟରେ ଅନ୍ତର 65 ମାଇନସ୍ 55 10 ଅଛି, ତାହେଲେ ସମ୍ଭାଗ ବିସ୍ତାର 10 10 ହେଇକି ଥିବ। ତ ମଧ୍ୟବିନ୍ଦୁ 55, 55ର 2 ଗୁଣ ହେଉଛି 110। ତାହେଲେ ଆମେ ଏଠାରେ ସମ୍ଭାଗ ନେଇପାରିବା 50ରୁ 60, 50ରୁ 60କୁ ଯୋଗ କଲେ 110, 110 ବାଇ 2 55, ସମ୍ଭାଗ ବିସ୍ତାର 10 10। ଏବଂ ଦ୍ୱିତୀୟ ସମ୍ଭାଗ ଆମେ ପାଇବା 60ରୁ 70, ଠିକ୍ ସେହିପରି 70ରୁ 80। ଚତୁର୍ଥ ସମ୍ଭାଗ 80ରୁ 90 ହେବ, ଠିକ୍ ସେହିପରି 90ରୁ 100, 100ରୁ 110, 110ରୁ 120, 120ରୁ 130 ଏବଂ 130ରୁ 140। ଏହିପରି ଭାବରେ ଆମେ ସମ୍ଭାଗ ଲେଖିପାରିବା। ମଧ୍ୟବିନ୍ଦୁ ଏବଂ ବାରମ୍ବାରତା ଦେଇଛି। ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ତାର ବାରମ୍ବାରତା ସହିତ ସମାନ। ଦ୍ୱିତୀୟ ସମ୍ଭାଗର 21 ଯୋଗ 4 କରିବା 25। ତୃତୀୟ ସମ୍ଭାଗ 35 ଯୋଗ 25 60, 42 ଯୋଗ 60 102, 70 ଯୋଗ 102 172, 172ରେ ଆମେ 28 କରିବା 200 ହେଲା। 200 ଯୋଗ 10 210, 235, 250, 15 ଯୋଗ କଲେ 235ରେ 15 ଯୋଗ କଲେ 250। ବାରମ୍ବାରତା ମାନଙ୍କ ସମଷ୍ଟି n is equal to also 250 ହେବ। ତ ଏଠାରେ n is equal to 250।
ତ ସମ୍ଭାଗ ଯେହେତୁ ଦତ୍ତ ଅଛି, ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ m is equal to n by 2 ତମ ସ୍ଥାନ ହେବ। ମଧ୍ୟମ ସ୍ଥାନ m is equal to n by 2। N 250 ବିଭକ୍ତକ 2, 125। 125ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 172। ଏଠାରେ 103ତମ ସ୍ଥାନରୁ 172ତମ ସ୍ଥାନ ପର୍ଯ୍ୟନ୍ତ ଆମେ ପାଇବା। ତ ଏଠାରେ ଆମେ ପାଇବା 125ତମ ସ୍ଥାନ। ତ ଏମ୍ ଠାରୁ ଏଠାରେ m is equal to 125, M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାଟି ହେଉଛି 172, 172। ଓକେ, ଏବଂ 172 ରାଶିକୃତ ବାରମ୍ବାରତା ହେଉଛି 90ରୁ 100 ସମ୍ଭାଗର। ତ ଏଠାରେ 90ରୁ 100 ହେବ ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗଟି ହେଲା 90ରୁ 100। ମଧ୍ୟମା ସମ୍ଭାଗ ପାଇଲେ 90ରୁ 100। ତ ଏହି ତଥ୍ୟାବଳୀର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ ଏଲ୍ ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଯାହାକି ହେଉଛି 90, L is equal to 90। F ମଧ୍ୟମା ସମ୍ଭାଗର ବାରମ୍ବାରତା 70, F is equal to 70। C is equal to ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 102 ଏବଂ I ସମ୍ଭାଗ ବିସ୍ତାର ହେଉଛି 10। ତ ମଧ୍ୟମା MD is equal to L plus M minus C by F into I. L is equal to 90 plus M is equal to 125 minus C is equal to 102 by F is equal to 70 into I is equal to 10. Okay, 90 ଯୋଗ 125ରୁ 102 କରିବା। 5ରୁ 2 ଗଲା 3, 2ରୁ 0 ଗଲା 2, 10 ଏବଂ 70କୁ କାଟିଦେବା, 10 ସତା 70, 23 ହରଣ 7। 90 ଯୋଗ 23 ହରଣ 7 କରିବା, 7 ତିରି 21, 3ରୁ 1 ବିଯୋଗ ହେଲେ 2 ହେଲା, ଦଶମିକ ଗୋଟେ ଶୂନ ଦେଲି, 7 ଦୁଣେ 14, 10ରୁ 4 ଗଲେ 6, 7 ଦଶଟା 56। ତ ଆମେ 3.28 ପାଇଲେ। 90 plus 3.28 is equal to 93.28। ଏହା ହେଉଛି ଏହି ତଥ୍ୟାବଳୀର ମଧ୍ୟମା। ଓକେ, କ୍ୱେଶ୍ଚନ୍ ନମ୍ବର 5, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମ ସମ୍ଭାଗ ସ୍ଥିର କର। ତଥ୍ୟାବଳୀରେ ଦେଇଛି ଉଚ୍ଚତା ସେଣ୍ଟିମିଟରରେ 0ରୁ ଅଧିକ 55ଟି ଗଛ ଅଛି, 10ରୁ ଅଧିକ 50ଟି ଗଛ ଏବଂ 20 ସେଣ୍ଟିମିଟରରୁ ଅଧିକ 40ଟି ଗଛ, 30 ସେଣ୍ଟିମିଟରରୁ ଅଧିକ 20ଟି ଗଛ ଏବଂ 40 ସେଣ୍ଟିମିଟରରୁ ଅଧିକ 5ଟି ଗଛ ଅଛି। ତ ଏଠାରେ ଉଚ୍ଚତା ଯାହାକି ଆମେ ନେଇପାରିବା 0ରୁ 10, 10ରୁ 20 ସେଣ୍ଟିମିଟର, 20ରୁ 30 ସେଣ୍ଟିମିଟର, 30ରୁ 40 ସେଣ୍ଟିମିଟର, 40ରୁ 50 ସେଣ୍ଟିମିଟର। ଓକେ, ଏହିପରି ଭାବରେ 0ରୁ ଅଧିକ ମୋଟ ଗଛ ସଂଖ୍ୟା ହେଉଛି 55, 10 ସେଣ୍ଟିମିଟରରୁ ଅଧିକ 50ଟି ଗଛ, 20 ସେଣ୍ଟିମିଟର ଅଧିକ 40ଟି ଗଛ, 30 ସେଣ୍ଟିମିଟର ଅଧିକ 20ଟି ଗଛ ଏବଂ 40ରୁ ଅଧିକ 5ଟି ଗଛ। ତ ଏଠାରେ 0ରୁ ଅଧିକ ମାନେ ମୋଟ ଗଛ ସଂଖ୍ୟା ଦେଇଛି 55, 0ରୁ 10 ସେଣ୍ଟିମିଟର ମଧ୍ୟରେ 5ଟି ଗଛ ଅଛି। 55ରୁ 50କୁ ମାଇନସ୍ କରିବା, 10ରୁ 20 ମଧ୍ୟରେ 50ରୁ ଆମେ 40କୁ ମାଇନସ୍ କରିବା, ତାହେଲେ 10ଟି, 10ରୁ 20 ସେଣ୍ଟିମିଟର ମଧ୍ୟରେ ଗଛ ସଂଖ୍ୟା 10। 20ରୁ 30 ସେଣ୍ଟିମିଟର ମଧ୍ୟରେ ଗଛ ସଂଖ୍ୟା ପାଇଁ ଆମେ 40ରୁ 20କୁ ବିଯୋଗ କରିବା, 20ଟି ଗଛ ଅଛି। ଓକେ, 30ରୁ 40 ସେଣ୍ଟିମିଟର ପାଇଁ ଆମେ 20ରୁ 5କୁ ବିଯୋଗ କରିବା, 15ଟି ଗଛ। 40ରୁ ଅଧିକ 5ଟି ଗଛ ରହିଲା। ଓକେ, ତାହେଲେ ଏଇ ଗଛ ସଂଖ୍ୟା ଟୋଟାଲ 55 ହେବ, ଯେହେତୁ ମୋଟ 55ଟି ଗଛ ଅଛି। ଏହା ହେଉଛି ବାରମ୍ବାରତା। CF ବା କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମ ସମ୍ଭାଗର ବାରମ୍ବାରତା ଯାହା ରାଶିକୃତ ବାରମ୍ବାରତା ତାହା, ଦ୍ୱିତୀୟ ସମ୍ଭାଗର 10 ଯୋଗ 5 15, ତୃତୀୟର 20 ଯୋଗ 15 35, 35 ଯୋଗ 15 50, 50 ଯୋଗ 5 55। ତାହେଲେ ମୋଟ ଗଛ ସଂଖ୍ୟା 55 ହେଇଛି। ଏଠାରେ n is equal to 55। Okay, ତାହେଲେ ତଥ୍ୟାବଳୀର ମଧ୍ୟମ ସମ୍ଭାଗ, ଏଠାରେ ଯେହେତୁ ସମ୍ଭାଗ ଦେଇଛି n 55, ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ n by 2 ତମ ସ୍ଥାନ ହେବ। ମଧ୍ୟମ ସ୍ଥାନ m is equal to n by 2 ତମ ସ୍ଥାନ, n is equal to 55, 55 by 2, 2 ଦୁଣେ 4, 2 ସତା 14.5, 27.5 ହେଲା ମଧ୍ୟମ ସ୍ଥାନ m is equal to 27.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 35। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 35। ତାହେଲେ 35 ରାଶିକୃତ ବାରମ୍ବାରତା ହେଉଛି 20ରୁ 30 ସମ୍ଭାଗର ରାଶିକୃତ ବାରମ୍ବାରତା। ତାହେଲେ 20ରୁ 30 ସମ୍ଭାଗ ହେବ ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ହେବ 20ରୁ 30। ଏଠାରେ ଆମକୁ ମଧ୍ୟମ ସମ୍ଭାଗ ନିର୍ଣ୍ଣୟ କରିବା ପାଇଁ କହିଥିଲା, ଯାହାକି ହେଉଛି 20ରୁ 30। ଆମେ ଯଦି ମଧ୍ୟମା ନିର୍ଣ୍ଣୟ କରିବା, ତାହେଲେ ଏଠାରେ ଆମକୁ ଏଲ୍ ବା ମଧ୍ୟମା ସମ୍ଭାଗର ନିମ୍ନ ସୀମା ଏବଂ ବାରମ୍ବାରତା ସି ଏବଂ I ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠାରେ ଆମେ ମଧ୍ୟମା ମଧ୍ୟ ନିର୍ଣ୍ଣୟ କରିଦେବା। L is equal to 20, F is equal to also 20, C is equal to ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 15 ଏବଂ ଏଠାରେ ସମ୍ଭାଗ ବିସ୍ତାର 10। Okay, MD is equal to L plus M minus C by F into I। ତାହେଲେ L ଯାହାର ମାନ 20, M ହେଉଛି 27.5 ମାଇନସ୍ C ହେଉଛି 15, ବିଭକ୍ତକ F ର ମାନ 20, I is equal to 10, 10 ଦୁଣେ 20, 20 ଯୋଗ 27.5ରୁ 15.0 କାଟିବା, 12.5 ବିଭକ୍ତକ 2 ହେଲା। 12.5, 125 ବିଭକ୍ତକ 10 ଗୁଣନ 2, ତାହେଲେ 125 ହରଣ 2 କରିଦେବା, 62.5 ହେଲା, 6.25 ହେବ, ବାଇ 10 ଅଛି। ତ ହରଣ କରିବା ଫଳରେ ଆମେ ପାଇଲେ 6.25, 20 ଯୋଗ 6.25, ଯାହାକି 26.25 ଏହି ତଥ୍ୟାବଳୀର ମଧ୍ୟମା। କ୍ୱେଶ୍ଚନ୍ ନମ୍ବର 6, ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଏଠାରେ ସମ୍ଭାଗ ଏବଂ ତା'ର ବାରମ୍ବାରତା ଦତ୍ତ ଅଛି। 0ରୁ 10 ସମ୍ଭାଗର ବାରମ୍ବାରତା 4, 10ରୁ 20 ବାରମ୍ବାରତା 9, 20ରୁ 30 ସମ୍ଭାଗର ବାରମ୍ବାରତା 15, 30ରୁ 40 ସମ୍ଭାଗର ବାରମ୍ବାରତା 14 ଏବଂ 40ରୁ 50 ସମ୍ଭାଗର ବାରମ୍ବାରତା 8।
ତାହେଲେ ପ୍ରଥମେ ଏଠାରେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମ ସଂଭାଗର ରାଶିକୃତ ବାରମ୍ବାରତା 4, ଦ୍ୱିତୀୟ ସଂଭାଗର 9 ଯୋଗ 4 13, ତୃତୀୟ ସଂଭାଗର 15 ଯୋଗ 13 28, ଚତୁର୍ଥ ସଂଭାଗର 14 ଯୋଗ 28 42,
ପଞ୍ଚମ ସଂଭାଗର
42 ଯୋଗ 8 50। ଓକେ, ତାହେଲେ ଏଠାରେ n is equal to 50 ହେଲା। ସଂଭାଗ ଦତ୍ତ ଥିଲେ n ଯୁଗ୍ମ ହଉ ବା ଅଯୁଗ୍ମ ହଉ, ମଧ୍ୟମ ସ୍ଥାନ m is equal to n by 2 ତମ ସ୍ଥାନ ହେବ, 50 by 2 is equal to 25। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 28। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 28 ଏବଂ 28 ହେଉଛି 20ରୁ 30 ସଂଭାଗର ରାଶିକୃତ ବାରମ୍ବାରତା। ତ ଏଠାରେ ମଧ୍ୟମା ସଂଭାଗ 20ରୁ 30 ଏବଂ ଏଠାରେ ନିମ୍ନ ସୀମା 20, ଉର୍ଦ୍ଧ୍ୱ ସୀମା 30। L is equal to ଆମେ ଲେଖିବା 20। ଏଫ୍ ମଧ୍ୟମା ସଂଭାଗର ବାରମ୍ବାରତା ହେଉଛି 15। ସି ମଧ୍ୟମା ସଂଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 13 ଏବଂ ଏଠାରେ ସଂଭାଗ ବିସ୍ତାର I is equal to 10। ତାହେଲେ ମଧ୍ୟମା MD is equal to L plus M minus C by F into I. L is equal to 20, M is equal to 25 minus C is equal to 13, F is equal to 15 and I is equal to 10. Okay, 20 ଯୋଗ 25ରୁ 13 ବିଯୋଗ କଲେ ଆମେ ପାଇବା 12। 12 ଗୁଣନ 10 120 ବିଭକ୍ତକ 15, 15 ଅଷ୍ଟା 120, 20 ଯୋଗ 8 28। ଏହି ତଥ୍ୟାବଳୀର ମଧ୍ୟମା ହେଲା 28। ଓକେ।